ଗ୍ରାମ ପାଖ ଜଙ୍ଗଲ ନିକଟରେ ଗୋଟିଏ ବାଛୁରୀକୁ ବାଘ ମାରି ଖାଇବା ସହ ଏକ ବଳଦକୁ କାମୁଡ଼ି ଆହତ କରିଛି। ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳର ମଣ୍ଡଳଝୁରି ସଂରକ୍ଷିତ ଜଙ୍ଗଲରେ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, କେଶଡିହା ପଞ୍ଚାୟତ ଅନ୍ତର୍ଗତ ମଣ୍ଡଳଝୁରି ଗ୍ରାମର ମାଇକା ଶୁଣ୍ଢି ନାମକ ଜଣେ ବ୍ୟକ୍ତିଙ୍କ ଗାଈ ବଳଦ ଗ୍ରାମ ନିକଟରେ ଥିବା ଜଙ୍ଗଲ ଭିତରକୁ ଚରିବାକୁ ଯାଇଥିଲେ। ତେବେ ଅପରାହ୍ନ ସମୟରେ ଜଙ୍ଗଲ ଭିତରେ ବାଘ ଆକ୍ରମଣ କରି ତାଙ୍କର ଗୋଟିଏ ବାଛୁରୀକୁ ମାରି ଦେଇଥିବା ବେଳେ ଅନ୍ୟ ଗୋଟିଏ ବଳଦକୁ ଆକ୍ରମଣ କରି ଆହତ କରିଦେଇଥିଲା। ତେଣୁ ଆହତ ଅବସ୍ଥାରେ ବଳଦଟି ଗ୍ରାମକୁ ଫେରିବା ପରେ ବାଘ ଆକ୍ରମଣ କରିଥିବା ଅନୁମାନ କରାଯାଇଥିଲା। ପରେ ଏନେଇ ବନ ବିଭାଗକୁ ଖବର ଦିଆଯିବାରୁ ବନ କର୍ମଚାରୀମାନେ ଜଙ୍ଗଲ ଭିତରକୁ ଯାଇ ବାଛୁରୀର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ଘଟଣାସ୍ଥଳର ସ୍ଥିତି ଅନୁଧ୍ୟାନ କରି କଲରା ପତରିଆ ବାଘ ଆକ୍ରମଣ କରିଥିବା ଅନୁମାନ କରିଥିବା ବେଳେ ବାଛୁରୀର ମୃତଦେହକୁ ଗାତ ଖୋଳି ପୋତି ଦେଇଛନ୍ତି।
ଏଥର ଆମକୁ ବି ଉଠା ହେଇଥିଲା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।